ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ୍ ମିନି କିଚେନରେ। ମୁଇଁ ବହୁତ ଭଲରେ ଅଛେ ଆଉ ଆଶା କରୁଛେ ଆପଣମାନେ ବି ବହୁତ ସ୍ୱସ୍ଥ ଥିବେ। ତ ଆଜିର ଏପିସୋଡରେ ମୁଇଁ ପୁରା ଡିଫରେଣ୍ଟ, ପୁରା ଗୋଟେ ୟୁନିକ୍ ଡିସ୍ ନେଇକିରି ଆସିଛେ। ଆପଣମାନେ ମୂଲୁ ଶେଷ ତକ ଦେଖିଲେ ସେଟା ଜାଣିପାରିବେ ଯେ ମୁଇଁ ସେଟା କାଣା ବନେଇଛେ ଆଉ କେନ୍ତେ ବନେଇଛେ ଯେ। ତ ଯିବାର ଆଗରୁ ମୁଇଁ କହିମି କି ଆଜକାଲି ଆମର ସମସ୍ତଙ୍କର ଜୀବନ ପୁରା ଗୋଟେ ଭାଗ ଦୌଡ଼ର ଜୀବନ, ମାନେ କାହାରି ପାଖେ ଆଉ ଟାଇମ୍ ନାଇଁ ନା ସଫିସିଏଣ୍ଟ, ନା ଛୁଆର ପାଖେ ମା ଲାଗି ଟାଇମ୍ ଅଛେ, ନା ମା ମାନେ ସଫିସିଏଣ୍ଟ ଛୁଆମାନଙ୍କୁ ଟାଇମ୍ ଦେଇପାରୁଛୁଁ। ମାନେ ଯେ ଯାହାର ମାର୍ଗେ ସମସ୍ତଙ୍କର କାମ ମାନକେ ଆମେ ଏନ୍ତା ବ୍ୟସ୍ତ ରହୁଛୁ ଯେ କାହାକେ ଆମେ ଟାଇମ୍ ଦେଇ ନାଇଁ ପାରବା। ଆଉ ଆଗ ଯେନ୍ତା ସମସ୍ତେ ଗୋଟେ ଫ୍ୟାମିଲିର ଗୋଟେ ସାଙ୍ଗେ ବସିକରି ଦୁଃଖ ସୁଖ ସେୟାର କରୁଥିଲେ, ଭଲ ମନ୍ଦ, ଏଛେନ୍ ସେଟା ନାଇଁ ନା। ଯଦି ବି ଆମେ ଘରେ ଗୋଟେ ସାଙ୍ଗେ ଅଛୁଁ, ଫିର୍ ବି ସମସ୍ତେ ଗୋଟେ ଗୋଟେ ଡିଭାଇସ୍ ଧରିକିରି ବସି ପଡୁଛୁଁ ଆଉ ନିଜର କାମେ ଆମେ ଏନ୍ତା ବ୍ୟସ୍ତ ରହୁଛୁ ଯେ ମାନେ କେହି କାହାରି ପାଖେ ଯାଇକରି କଥା ଲାଗ୍ବା ଲାଗି ବି ଟାଇମ୍ ନାଇଁ ଥାଏ। କିନ୍ତୁ ମୁଇଁ ମା ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରମି କି ଏଛେନ୍ ତ ଆମର ଅନଲାଇନ୍ ପଢ଼ା ଚାଲିଛେ, ଆଉ ମୁଇଁ ବି ଗୋଟେ ଟିଚର, ମୁଇଁ ବି ଜାନୁଛେ, ମୁଇଁ ବି ଅନଲାଇନ୍ ପଢ଼ଉଛେ ଆଉ ମୋର୍ ଛୁଆମାନେ ବି ଘରେ ଅନଲାଇନ୍ ହିଁ ପଢ଼ୁଛନ୍। ତ ସେ ଅନଲାଇନ୍ରେ ଆମେ ଛୁଆମାନଙ୍କୁ ଫୋନ୍ ଦେବା ଲାଗି ଏକଦମ ବାଉଣ୍ଡ ଆଉ ବାଧ୍ୟ ଆଉ, କିନ୍ତୁ ଯେତେବେଳେ ଫୋନ୍ ଆମେ ଦେଇ ଦଉଛୁ ଛୁଆମାନଙ୍କୁ ପୁରା ନିଶ୍ଚିନ୍ତ ନାଇଁ ହେଇଯିବାର କଥା। ଆଉ ଆପଣମାନେ ତ ନିଶ୍ଚୟ କେୟାର ନେଉଥିବେ, ଦେଖୁଥିବେ, ଫେର୍ ବି ମୁଇଁ କହିମି କି ଆମେମାନେ ମଝି ମଝିରେ ଦେଖମା କି ଛୁଆ ଆମର କାଣା କରୁଛେ, ତାର ଟାଇମ୍ ପଢ଼ାରେ ସ୍ପେଣ୍ଡ କରୁଛେ କି ଆଉ କିଛି। ତାର ସାଙ୍ଗେ ସାଙ୍ଗେ ଛୁଆ ଯେନ୍ ଟ୍ୟୁସନ୍ ଯାଉଛି କାଣା ପଢ଼ୁଛେ, ଆମେ ଭାବସୁଁ ହଁ ଟ୍ୟୁସନ୍ ଟିଚର ତ ପଢ଼ଉଥିବେ, ସ୍କୁଲରେ ଟିଚର ପଢ଼ଉଥିବେ ଆଉ ମୋର୍ ରୋଲ୍ ଇନ କିଛି ନାଇଁ ନା। କିନ୍ତୁ ଆମେମାନେ ବି ଦେଖମା ଆଉ ବେଶୀ ନାଇଁଲେ ବି ଟିକେ ଦେଖବା ବେଲେ ସେ ଛୁଆର ଡର ବି ରହିବା ଯେ ମୋର୍ ମା ମତେ ଗାଇଡ୍ କରୁଛେ ଆଉ ଦେଖୁଛେ ଯେ ମୁଇଁ କାଣା ପଢ଼ୁଛେ କି ନାଇଁ ପଢ଼ୁଛେ ଯେ। ତାର ସାଙ୍ଗେ ସାଙ୍ଗେ ଆମେମାନେ ଛୁଆମାନଙ୍କୁ ତାଙ୍କର ମନ ଲାଖି ତାଙ୍କୁ କେନ୍ତା ଭଲ ଲାଗ୍ବା ସେ ଖାନା ବନେଇକିରି ଖୁଆମା। ଆଉ ଛୁଆମାନେ ତ ବହୁତ ନଖରା କରସନ୍ ଖାନା ଖାଇବାର୍କେ, କିନ୍ତୁ ଯଦି ଗୋଟେ ଖାନାଟେ ଆମେ ଡେକୋରେଟ୍ କରି କରି ସୁନ୍ଦର କରି ଆମେ ତାଙ୍କର ଆଗରେ ପ୍ରେଜେଣ୍ଟ କର୍ମା ତ ସେମାନେ ବହୁତ ଖୁସି ଖୁସି ଖାଇସନ୍। ତ ମୁଇଁ ସେନ୍ତା ଗୋଟେ ଡିସ୍ ଆଜି ନେଇକିରି ଆପଣମାନଙ୍କର ନିକେ ଆସିଛେ, ଆଉ ଦେଖିବେ ସେଟା ମାନେ ଟେଷ୍ଟି ବି ହେ ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର। ଆଉ ସେଥି ମେନଲି ମୁଇଁ ଘରେ ଯେନ୍ଟା ୟୁଜ୍ ହଉଛେ ହେଇ ସାମାନ ୟୁଜ୍ କରୁଛେ, ମିର୍ଚା ମସଲା ସେଇଟା ହିଁ ଦଉଛେ। ଆଉ ମୋର୍ ପ୍ରୟାସ ରହିସି ମୋର୍ ପ୍ରତ୍ୟେକ ଡିସ୍ରେ ମୁଇଁ କେନ୍ତା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଘରେ ୟୁଜ୍ କଲା ସାମାନ ସେଠି ଦେଇକରି ବନେଇ ପାରମି। ଆଉ ସେଟା ଇ ପ୍ରୋସେସ୍ ମାନେ ଇ ଡିସ୍ରେ ବି ମୁଇଁ ସେହି କୋସିସ୍ କରିଛେ, ସେହି ପ୍ରୟାସ କରିଛେ, ସେହି ଚେଷ୍ଟା କରିଛେ। ତ ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ଯେ ବନେଇକରି ଖାଇଲା ଉତାରୁ ମୋତେ କହିବେ। ଆଉ ରେସିପି ବନାମା କିଚେନ୍ ନିକି ଯିବାର ଆଗରୁ ମୁଇଁ କହିମି କି ନୂଆ ଭିଉଅର୍ସ ମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ଯଦି ମୋର୍ ଚ୍ୟାନେଲ୍ ସେମାନଙ୍କୁ ଭଲ ଲାଗୁଛେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ଆଉ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କର ସାଙ୍ଗେ ଯୋଡ଼ିକିରି ରଖିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆଉ ସେମାନଙ୍କର ସପୋର୍ଟ ମୋତେ ବହୁତ ମିଲି ସାରିଛେ। ତ ଫିର୍ ଯାଉଁ ଯିମା କିଚେନ୍ ଟିକେ ବନାମା ସେ ରେସିପି, ଆଉ ସେଟା କେତେ ଇଜି, କେତେ ମାନେ କ୍ୱିକଲି ହେସି ଆପଣ ଷ୍ଟେପ୍ ୱାଇଜ୍ ଦେଖିବେ ତ ଜାଣିପାରିବେ। ତ ଫେର୍ ଆସୁ।
ମୁଇଁ ଆପଣମାନଙ୍କୁ ଆନି ଆସିଛେ ମୋର ମିନି କିଚେନ୍ ସେଟ୍ ନିକେ। ସେଥିରେ ଗୋଟେ ଡିଫରେଣ୍ଟ ଡିସ୍ ଆପଣମାନଙ୍କ ଲାଗି ବନେଇଛେ। ଦେଖୁନ୍, ବଡ଼ ନେଷ୍ଟ ବା ଆମେ ସମ୍ବଲପୁରୀରେ ଯେନ୍ଟା ଚଢେଇ ଘରା ବା ଚଢେଇ ବସା ବସୁ, ସେଇଟା ମୁଇଁ ବନେଇଛେ। ତ ତାର ପ୍ରୋସେସଟା ମୁଇଁ ଏଛେନ୍ ଆପଣମାନଙ୍କୁ ବତାମି। ତ ଦେଖୁନ୍, ମୁଇଁ ଗୋଟେ ବଡ଼ଟେ ଗିନା ନେଇଗଲି ଆଉ ମୁଇଁ ଆଗରୁ ମୋର ମିନି ପଟାଟୋ ମାନେ ସିଝେଇକିରି ରଖିଥିଲି। ତ ସେ ପଟାଟୋ ମାନେ ଏଛେନକା ମୁଇଁ ଛଡ଼େଇ ଦଉଛେ ଆଲୁ ମାନେ, ଆଉ ସେଟା ଆଲୁର ବେସ୍ଟା ହିଁ ବନବା, ତ ହେଥିଲାଗି ଆଲୁ ମୋତେ ନିହାତି ଦରକାର। ତ ଆଲୁକେ ମୁଇଁ ଏଛେନକା ଛଡ଼େଇ ଦେଲି ଦେଖୁନ୍, ଆଉ ମୋର୍ କୁନୁ ମେସରରେ, ମିନି ମେସରରେ ସେଟାକେ ମ୍ୟାସ୍ କରିଦଉଛେ ମୁଇଁ ଆଲୁଟାକେ। ଆଲୁ ମ୍ୟାସ୍ ହେଇଗଲା ଉତାରୁ ମୁଇଁ ଯେନ୍ ଇନ ମସଲା ଦେଖୁନ୍ ରଖିଛେଁ ସଜେଇକରି, ସେ ସବୁ ଯାକ ମସଲା ଇନ ଦେମି। ତ ଯେତେବେଲେ ମୁଇଁ ଦେମି ଗୋଟେ ଗୋଟେ କରି ମୁଇଁ ଆପଣମାନଙ୍କୁ ବତାମି ଯେ କାଣା କାଣା ମୁଇଁ ଦେଉଛେଁ ଯେ। ଦେଖୁନ୍, ତ ପହିଲା ମୁଇଁ ଦେଖୁନ୍ ଇନ ସେ ଗ୍ରୀନ୍ ଚିଲି ଯେନ୍ଟା ଶାଗୁଆ ମିର୍ଚା, ସେଟାକେ ଏକଦମ ଚୁନ ଚୁନ କାଟିକି ରଖିଥିଲି, ହେଟା ଦେଇଦେଲି ଦେଖୁନ୍। ତାପରେ ନୁନ୍ ଟିକେ ପକାମା, ଆଉ ମୋର୍ କ୍ୱାଣ୍ଟିଟି ହିସାବରେ ମୁଇଁ କମ୍ ଦଉଛେଁ, ଆପଣମାନେ ତ ବେଶୀ ନିଶ୍ଚୟ ବନାବେ ତ ହେ ହିସାବରେ ଦେବେ। ତାପରେ ଦେଖୁନ୍, ମୁଇଁ ପେଷ୍ଟ ବନେଇକିରି ରଖିଥିଲି ମୋର ଉଲି ଆଉ ଲେସୁନ୍ର ସେ ପେଷ୍ଟ ଟିକେ ଦେଇଦେମି। ଆଉ ପେଷ୍ଟ ଦେଇ ସାରିଲା ଉତାରୁ ମୁଇଁ ବାକିଟା ଦେମି ମସଲା ମାନେ ଦେଖୁନ୍। ତ ଏଛେନକା ମୁଇଁ ରେଡ଼୍ ଚିଲି ଯେନ୍ଟା କାଶ୍ମୀରୀ ମିର୍ଚ ଯେନ୍ଟା ବୋଲଛୁଁ ସେଟା ଗୁଣ୍ଡ ଟିକେ ଦେଲି, ଲାଲ ମିର୍ଚା, ତାପରେ ବ୍ଲାକ୍ ପେପର୍ ପାଉଡ଼ର, ଗୋଲମରିଚ ଗୁଣ୍ଡ ଯେନ୍ଟା ସେଟା ଟିକେ ଦେଲି, ତାପରେ ଗରମ ମସଲା ଟିକେ ଦେଲି, ଆଉ ଲାଷ୍ଟ ଆମେ ଦେମା ଏଥିରେ ଜିରା ଗୁଣ୍ଡ ଟିକେ। ତ ଏତ୍କି ବସ୍ ମସଲା ଯେନ୍ଟା ମୋର୍ ଘରେ ଥିସି, ଆଉ ଭଲ୍ କରି ମ୍ୟାଚ୍ କରିଦେମା। ତ ଆପଣମାନେ ଦେଖିବେ କେତେ ଜଲା ଖାଉଛନ୍ କାଣା ଯେ କାଁ କରି ବୋଲେ ଇନ ସେ ଗୋଲମରିଚ ଗୁଣ୍ଡ ବି ରାଗ, ଆଉ ତାପରେ ଲାଲ ମିର୍ଚା ଗୁଣ୍ଡ, ଫେର୍ ଗ୍ରୀନ୍ ଯେନ୍ କାଟିକରି ଦେଲି ମିର୍ଚା। ତ ଦେଖିକରି ଏନ୍ତା ହିସାବରେ ଦେବେ ଆପଣ ଯେତ୍କି ଖାଉଛନ୍। ତାପରେ ଦେଖୁନ୍, ଏଛେନ୍କା ଗୋଟେ ମୁଇଁ ଘୋଲ୍ ବନାମି, ଯେନ୍ଥିରେ କି ଆମର୍ ସେ ଆଲୁର ଯେନ୍ ନେଷ୍ଟ ଗୁଡ଼ାକ ବନାମା, ସେଥି ବୁଡ଼େଇ କରି ମୁଇଁ ଛାନ୍ମି। ତ ଏଇଟା କ୍ରିସ୍ପି ହେସି। ତ ପହେଲା ମୁଇଁ ଦେଖୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ମଇଦା ଟିକେ ଦେଇକରି ଏଇଟା ଘୋଲ୍ ଗୋଟେ ବନାମି। ଆଉ ସେହି ଘୋଲ୍ରେ ନୁନ୍ ଟିକେ ଦେଇକରି, ପାନି ଟିକେ ଦେଇକରି ମାନେ ପେଷ୍ଟ ଗୋଟେ ବନାମି ତାର୍। ତ ଦେଖୁନ୍, ମୁଇଁ ସେଥିରେ ଦେଇ ଦଉଛେଁ ଏଛେନ୍ ପାନି ଟିକେ ଆଉ ତାର୍ ପେଷ୍ଟ ବନାମି। ପେଷ୍ଟ ବନେଇ ସାରିଲା ଉତାରୁ ଏକଦମ ମାନେ ପୁରା ପାତଲା ନାଇଁ କରିବେ କି ଏକଦମ ଗାଢ଼ା ନାଇଁ କରିବେ। ଦେଖୁନ୍, ମୁଇଁ ଯେନ୍ତା ହିସାବରେ ବନେଇଛେ ହେନ୍ତା ହିସାବରେ ବନାବେ। କାଁ କରି ବୋଇଲେ ବେଶୀ ବହଲିଆ କଲେ ବି ଭଲ୍ ନାଇଁ ହୁଏ, ବଡ଼ କୋଟ୍ ହେଇଯିବା ତାର୍ ଉପରେ। ତ ହେନ୍ତା ନର୍ମାଲି ବନାବେ ଯେନ୍ତା ବନଉଛୁଁ। ଆଉ ଦେଖୁନ୍, ମୁଇଁ ତେଲ୍ହା ଦେଇକରି ମୁଇଁ ସେ ଆଲୁକେ ଏଛେନ୍ ନେଷ୍ଟ ସେପ୍ର ଦେମି, ମାନେ ଯେନ୍ ଚଢେଇ ବସା ବା ଚଢେଇ ଘରା ଯେନ୍ଟା ବନାମା, ସେ ନେଷ୍ଟ ମାନେ ତାର୍ ସେପ୍ ଦେମି। ତ ଗାଡ଼ୁଆ ଗାଡ଼ୁଆ ଗିନା ବାଗି ଟିକେ କର୍ମି। ମୁଇଁ ଦେଖୁନ୍, ମୋର ମିନିରେ ବୋଲି ଏକଦମ କମ୍ କମ୍ ଆଲୁ ବାହାର କରୁଛେଁ ଆଉ ବହୁତ କେୟାରଫୁଲି ମୋତେ କରବାକେ ପଡ଼ୁଛେ। ତ ଆପଣମାନେ ଆପଣ ତ ନିଶ୍ଚୟ ବେଶୀ ନେବେ, ହେ ହିସାବେ ବନାବେ। ତ ଇ ମାନେ ନର୍ମାଲି ଆମେ କିଛି ଖାଇସୁଁ, ସେଟାକେ ଯଦି ଏକ୍ସଟ୍ରା କିଛି ଡେକୋରେସନ୍ ଅଲଗା ଲୁକ୍ ଦେଇଦେଲେ ତାର୍ ଟେଷ୍ଟ ବଦଲି ଯାଏସି ଆଉ ଡିମାଣ୍ଡ ବଦଲି ଯାଏସି। ଆଉ ଲୋକେ ଖାଇବାକେ ବି ପସନ୍ଦ କରସନ୍, ଦେଖବାକେ ଭଲ୍ ଲାଗଲେ ସେଟା ପହେଲା ଆମକୁ ଭଲ୍ ଲାଗ୍ସି। ତ ହେ ହିସାବେ ଏଇଟା ମୁଇଁ ବନାମି। ଦେଖୁନ୍, ଲାଷ୍ଟଲି ମୁଇଁ କେନ୍ତା ଡେକୋରେଟ୍ କରିକରି ଆପଣମାନଙ୍କୁ ସଜେଇକି ଦେଖାମି। ତ ଦେଖୁନ୍, ମୋର୍ ବାଉଲ୍ ମାନେ ସବୁ ବନିଗଲା। ଆଉ ମୋର୍ ଯେନ୍ ନେଷ୍ଟ ବନେଇଛେଁ, ଯେନ୍ ଚଢ଼େଇର ବସା ଯେନ୍ ବନେଇଛେଁ, ଘରା ଚଢେଇ ଘରା, ତ ସେ ବେଟର୍ରେ ମୁଇଁ ଯେନ୍ ଘୋଲ୍ ବନେଇଥିଲି ସେଥିରେ ବୁଡ଼େଇ ଦେଲି। ଆଉ ଇନ ଦେଖୁନ୍, ମୁଇଁ ସିମେଇ, ପାତଲା ସିମେଇ ଏକଦମ କୁରକୁଟି କରିକି ରଖିଥିଲି, ତାର୍ ଉପରେ ଫେର୍ ମୁଇଁ ଏଇଟା ଡୁବେଇ ଦଉଛେଁ। ବେଲେ ସେ ଯେନ୍ ଉଦା ଉଦା ହେଇଥିଲା, ଏଥି ପୁରା ଗୋଟେ ଲାଗିଗଲା ଲେୟାର୍ ଗୋଟେ। ତ ଯେନ୍ତା ମୁଁ ଚଢେଇ ବସା ଆମେ କାଟି କୁଟା ଦି ବନାସନ୍, ତ ସେ ଲୁକ୍ ଆନବାର୍ ଲାଗି ହିଁ ମୁଇଁ ସିମେଇ ଏଥିରେ ୟୁଜ୍ କରିଛେଁ। ଦେଖୁନ୍, ତ ସେମ୍ ପ୍ରୋସେସ୍ରେ ମୋତେ ସବୁ ଯାକ ହେନ୍ତି ବନାମି। ଆଉ ତାପରେ ଆମେ ଏଇଟା ଫ୍ରାଏ କର୍ମା। ଫ୍ରାଏ କରି ସାରିଲା ଉତାରୁ ଫେର୍ ମୁଇଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ବତାମି। ତ ଦେଖୁନ୍, ଏଛେନ୍ ଗୋଟେ ଗୋଟେ କରି ମୁଇଁ ସବୁ ଯାକ ସେଇ ମଇଦାର ଘୋଲରେ ଆଉ ସିମେଇରେ ବୁଡ଼େଇ ବୁଡ଼େଇ ବାଉଲରେ ରଖିଦେଇଛେଁ ବଡ଼ ଗିନାରେ। ତ ମୋର୍ ବନାବାର କାମଟା ଏଛେନ୍ ସରିଗଲା। ତାପରେ ମୁଇଁ ଦେଖୁନ୍ କାଣା କର୍ମି ଯେ ଏଛିନିକା ନେକ୍ସଟ ମୁଇଁ ଚୁଲି ଲଗାଲି। ଚୁଲି ଲଗେଇକରି ମୁଇଁ ସେଥିରେ ଗୁର୍ସ ବସାମି। କରେଇ ବସେଇକରି ମୁଇଁ ଗୁର୍ସ ବସେଇଦେଲି। ଆଉ ସେ ଗୁର୍ସ ବସାଲା ଉତାରୁ ମୁଇଁ ସେଥିରେ କାଣା କର୍ମି ଦେଖୁନ୍, ଲେମ୍ବୁର ରସ୍ ଟିକେ ଦେଇଦେଲି। ଆଉ ସେ ଲେମ୍ବୁର ରସ୍ ଦେଇଦେଲା ଉତାରୁ ସେଟା ଛିଡ଼ିଯିବା ଆଉ ଗୋଟେ ପନିର୍ର ସେପ୍ ଆସିଯିବା। ତ ଦେଖୁନ୍, ପନିର୍ ଯେନ୍ତା ଛିଡ଼ି ଯାଏସି, ଆମେ ସେଥିରେ ଯଦି ଲେମ୍ବୁ ରସ୍ ଟିକେ ଦେଇଦେମା ବେଲେ ଟିକେ ଫୁଟିଗଲା କି ଦେଖୁନ୍, ମୋର୍ ପୁରା ଅଲଗା ଅଲଗା ହେଇଗଲା, ପାନି ତଲେ ପଡ଼ିଗଲା ଆଉ ପନିର୍ ବାଗି ଯେନ୍ ଗୁରସ୍ଟା ଯେନ୍ ଛିଡ଼ିଥିଲା ସେଟା ବାଟକେ ଆସିଗଲା, ଉପରକେ ପୁରା ଉପଲିଗଲା। ତ ମୁଇଁ ଏଛେନ୍କା ଗୋଟେ ଦେଖୁନ୍ ସଫା କପଡ଼ା ନେଇଯାଇଛେଁ ପାତଲାଟା। ଆଉ ଏଛେନ୍କା ମୁଇଁ କରେଇଟା ଉତରାମି। ଆଉ କରେଇ ଉତରାଲା ଉତାରୁ ମୁଇଁ ସେଟା ମୋର୍ ଚଟୁରେ ଛାନିଦେମି। ତ ପାନି ଏକ୍ସଟ୍ରାଟା ମାନେ ପହିଲାନୁ ଯେତ୍କି ଯିବାର୍ କଥା ପଲେଇ ଯିବା, ଆଉ ଖାଲି ସେ ପନିର୍ ଯେନ୍ ଛିଡ଼ଲା ଗୁରସ୍ ମାନେ ଉପରେ ରହିଯିବା। ତ ଏଇ ହିସାବରେ ଆପଣମାନେ ବନାବେ। ଦେଖୁନ୍, ବହୁତ ବଢ଼ିଆ ଭାବେ ବନସି, ଛିଡ଼ି ଯାଇଛେ ଦେଖୁନ୍। ତାପରେ ଇନ ଯେହେତୁ ଆମେ ଲେମ୍ବୁ ଦେଇଥିଲା, ଟିକେ ଖଟା ନିଶ୍ଚୟ ଥିବା, ତ ଆମେ ପାନିରେ ଟିକେ ଧୋଇଦେମା ବେଲେ ସେ ଲେମ୍ବୁର ଖଟା ଅଂଶଟା ପଲେଇ ଯିବା। ଆଉ ଏଟାକେ ବହୁତ ବଢ଼ିଆ କରି ଏକଦମ ଚିପିଦେମା, ଟାଇଟଲି ଚିପମା, ତ ଯେତ୍କି ବି ପାନି ଏକ୍ସଟ୍ରା ଥିବା ପୁରା ସବୁ ଯାକ ଡ୍ରେନ୍ ହେଇଯିବା। ଦେଖୁନ୍, ମୁଇଁ ଇ ହିସାବେ ବନେଇଛେଁ। ତ ମାନେ ଡ୍ରେନ୍ କରିଛେଁ, ପାନିକେ ଚିପି ଦେଇକିରି ପୁରା ବାହାର କରିଦେଇଛେଁ। ଦେଖୁନ୍, ଡ୍ରପ୍ ଡ୍ରପ୍ ମାନେ ଗୋଟେ ଡ୍ରପ୍ ବି ସେଥି ନାଇଁ ରହିବାର କଥା, ପୁରା ଏକଦମ ଶୁଖ୍ଲା ବାଗି ହେଇଯିବା। ତ ମୋର୍ ପନିର୍ର ପୁରା ରେଡ଼ି ହେଇଗଲା ଯେନ୍ କୁରକୁଟିଟା ଯେନ୍। ତ ସେଟାକେ ମୁଇଁ ଏଛେନ୍କା ମେସ୍ କର୍ମି। ଆପଣମାନେ ପାପଲିରେ ଭଲ୍ କରି ପୁରା ପ୍ରେସ୍ କରି କରି ମେସ୍ କରିବେ। ମୋର୍ ଏଇଟା କମ୍ଟା ମୋର୍ ପାପଲିରେ ନାଇଁ ଆସିଲା ବୋଲି ମୁଇଁ ଆଙ୍ଠିରେ କରିଦେଉଛେଁ। ଦେଖୁନ୍, ତ ଏକଦମ ସ୍ମୁଥ୍ do ଗୋଟେ ହେଇଯାଏସି, ଏକଦମ ବଢ଼ିଆ ଲାଗ୍ସି ହାତକେ, ସେଟା ଏକଦମ କଅଁଳ ନରମ ହେଇଥିସି। ତ ସେଥିରେ ଛୋଟ ଛୋଟ ଅଣ୍ଡାର ସେପ୍ ଦେମି ଏଛେନ୍ ମୁଇଁ ସେ ଚଢ଼େଇର ବସା ଯେନ୍ ବନାମି। ତ ସେଥି ଅଣ୍ଡା ନାଇଁ ଦେଲେ ପୁରା ତାର ଫାଇନାଲ୍ ଲୁକ୍ ନାଇଁ ଆସେ। ତ ମୁଇଁ ଅଣ୍ଡା ମାନେ ଦେଖୁନ୍ କେତେ ସୁନ୍ଦର ବନେଇଦେଲି ନ, ଦେଖୁଛନ୍ କେତେ ସୁନ୍ଦର ଲାଗୁଛେ। ଆଉ ଯେତେବେଲେ ବସା ଉପରେ ସେ ଚଢ଼େଇର ନେଷ୍ଟ ଉପରେ ଯେତେବେଲେ ମୁଇଁ ଏଇଟା ଲଗେଇଦେମି, ବହୁତ ସୁନ୍ଦର ଲାଗ୍ବା। ତ ତାକେ ଆମେ ଫ୍ରାଏ କର୍ମା ସେ ବଡ଼ ନେଷ୍ଟ ମାନେ ଆମର୍ ଯେନ୍ ଚଢ଼େଇ ବସା ବନେଇଛୁଁ। ତ ସେଥିର୍ଲାଗି ମୁଇଁ ତେଲ୍ ବସେଇଦେଲି। ଦେଖୁନ୍, କରେଇ ବସେଇକି ତେଲ୍ ଢାଲି ଦେଇଛେଁ ଆଉ ମୁଇଁ ସେଟା ଗରମ ହେବାକେ ଦେଲି। ଆଉ ଇନ ମୁଇଁ ବଡ଼ଟେ ଗିନାରେ ଟିସୁ ପେପର୍ ଟିକେ ଆନିଛେଁ, ଛାନିକିରି ରଖ୍ମା। ଆଉ ଯେନ୍ ଏକ୍ସଟ୍ରା ତେଲଟା ଅବଜର୍ଭ କରି ନେବା ଟିସୁ ପେପର୍। ତ ଏଛେନ୍କା ଦେଖୁନ୍, ମୁଇଁ ଏଇଟା ଛାନୁଛେଁ, ମାନେ ଲୋ ମିଡ଼ିୟମ୍ ଆଞ୍ଚରେ ଏଇଟା ଆମେ ଛାନ୍ମା, ବେଶୀ ହାଇ ଥିରେ ନାଇଁ କରୁ। କାଁ କରି ବେଲେ ଉପରୁ ପୁଡ଼ଲା ବାଗି ହେଇଯିବା, କିନ୍ତୁ ଭିତରେ ମାନେ କଞ୍ଚା ରହିଯିବା ଆଉ ଲେସ୍ କରବା, ମାନେ ଯେନ୍ କ୍ରଞ୍ଚି କ୍ରିସ୍ପି ନାଇଁ ହୁଏ ଆମର ଡିଶ୍ଟା। ତ ହେଥିର୍ଲାଗି ଏଇଟା କମ୍ କମ୍ ନିଆଁରେ ବଢ଼ିଆ ଆମେ ଏଇଟାକେ ଛାନିଦେମା। ଗୋଲ୍ଡେନ୍ ବ୍ରାଉନ୍ ଦେଖୁନ୍ ହେଇଗଲା। ତ ଏଛେନ୍ ଆମେ ବାହାର କରିଦେମା। ଏତ୍କି ବେଲୁ ଦେଖୁନ୍ ଆମର ପୁରା ଚଢେଇ ବସା ଲେଖେ ଦିଶି ବସଲାନ। ଯେନ୍ କୁଟା କାଟିରେ ବନେଇଥିସନ୍, ଗଛର ଫାଙ୍କେ ଫାଙ୍କେ ରଖିଥିସନ୍, ବେସ୍ ସେମିତି ହିଁ ଦିଶୁଛେ। ତ ଦେଖୁନ୍, ମୋର୍ ସେକେଣ୍ଡ ଘନାଟା ବି ମୁଇଁ ଏଛେନ୍ ଦେଇଦେଲି, ହେଟା ବି ମୋର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତ ସେଟାକେ ବି ମୁଇଁ ଏଛେନ୍କା କାଢ଼ି ଆନଲି ଗୋଟେ ଗୋଟେ କରି ଦେଖୁନ୍। ତାପରେ ଏଛେନ୍କା ମୁଇଁ ଇନ ମୋର୍ ତପଲା ତେଲ କଢ଼େଇଟା ବାହାର କରିଦେଲି ଆଉ ସେଥିରେ ମୁଇଁ ବାକି ମୋର୍ ଏଇ ନେଷ୍ଟ ଉପରେ ଛୋଟ ପ୍ଲେଟ୍ ଏଛେନ୍ ବାହାର କଲି ଦେଖୁନ୍। ତାପରେ ମୁଇଁ ଇନ ପୁତନା ପତ୍ର ଟିକେ ରଖିଥିଲି, ସେ ପୁତନା ପତ୍ର ଏଛେନ୍କା ସେ ଚଢେଇ ବସା ଉପରେ ସଜାମି। କାଁ କରି ବୋଲେ ସେମାନେ ପତର କାଟି କୁଟାରେ ବନେଇଥିସନ୍, ତ ହେଇ ଲୁକ୍ ମୁଇଁ ଆନମି ନେଚୁରାଲ୍ ଲୁକ୍। ତ ହେଥିର୍ଲାଗି ମୁଇଁ ପତର ଟିକେ ଦେଇଛେଁ, ଅଣ୍ଡା ମାନେ ସଜେଇ ଦେଇଛେଁ। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ, କେତେ ବଢ଼ିଆ ଲାଗୁଛେ।
କିଚେନ୍ରୁ ଆମେ ଆସିଲା, ଦେଖିଲେ ମୁଇଁ ସେଟା କେତେ ଜଲ୍ଦି ଆଉ କେତେ ମାନେ କମ୍ ସାମାନରେ କେତେ ବହୁତ ମାନେ ବହୁତ ଜଲ୍ଦି ହିଁ ବନେଇଦେଲି। ଆପଣମାନେ ଦେଖିକରି ବି ଜାଣିପାରୁଥିବେ। ତ ଇ ଡିଶ୍ଟା ଆପଣମାନଙ୍କର ଘରେ ନିଶ୍ଚୟ ବନାବେ, ଆପଣମାନଙ୍କର ବଡ଼ ଚୁଲ୍ହା, ବଡ଼ ବର୍ତନ ଆଉ ବେଶୀ କ୍ୱାଣ୍ଟିଟି ନେଇକରି। ଆଉ କେନ୍ତା ବନଲା, ଆପଣମାନଙ୍କର ଛୁଆମାନେ, ଆପଣମାନଙ୍କର ଫ୍ୟାମିଲି ମେମ୍ବର ସେଟା କେତେ ଦୂର ପସନ୍ଦ କଲେ ମୋତେ ନିଶ୍ଚୟ ବତାବେ। ଆଉ ନହେଲେ ମୋର ଚେଷ୍ଟା, ମୋର ପ୍ରୟାସଟା ବେକାର ହେ। ତ ଫେର୍ ମୁଇଁ ଫେର୍ ଗୋଟେ ନୂଆ ଡିଶ୍, ଫେର୍ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ, ନୂଆ ଦିନେ ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି ଦେଖା ହେମି। ତ ହେତ୍କି ବେଲେ ତକ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।